ରାଜ୍ୟରେ ବେଲଗାମ ପିଆଜ ଦର। କିଛିଦିନ ତଳେ ବଜାରରେ 18ରୁ 28 ଟଙ୍କାରେ ମିଳୁଥିବା ପିଆଜ 45 ଟଙ୍କାରେ ବିକ୍ରି ହେଉଛି। ଆଗକୁ ଦର ଆହୁରି ବଢ଼ିବ। ତେବେ ମହାରାଷ୍ଟ୍ର ନାସିକରେ ବନ୍ୟା ପାଇଁ ପିଆଜ ଦର ବଢ଼ିଥିବା ବ୍ୟବସାୟୀ କହିଛନ୍ତି। କନ୍ଦେଇଲାଣି ପିଆଜ। 3 ସପ୍ତାହ ମଧ୍ୟରେ କିଲୋ ପିଛା ଦର 20ରୁ ବଢ଼ି 45 ଟଙ୍କାରେ ପହଞ୍ଚିଲାଣି। ପିଆଜ ଦର ବୃଦ୍ଧି ଯୋଗୁଁ ସାଧାରଣ ଏବଂ ମଧ୍ୟବିତ୍ତ ପରିବାରର ହାଣ୍ଡିଶାଳରେ ଚଡ଼କ ପଡ଼ିଛି। କାରଣ ବିନା ପିଆଜରେ ଓଡ଼ିଆ ପେଟକୁ ପଖାଳ ଯାଏନି। ଦର ହୁ ହୁ ବଢ଼ୁଥିବାରୁ ଗ୍ରାହକଙ୍କ ପକେଟକୁ ବାଧୁଛି। ତେଣୁ କିଲେ ଜାଗାରେ ଅଧା କିଲେ 250ରେ କାମ ଚଳାଇବାକୁ ପଡୁଛି। ସବୁଠୁ ଚିନ୍ତାଜନକ ହେଉଛି, ଆଗକୁ ଦର କମିବା ନେଇ ସୂଚନା ବି ମିଳୁନି। ତେବେ ପ୍ରତିବର୍ଷ ଅଗଷ୍ଟରୁ ନଭେମ୍ବର ମଧ୍ୟରେ ପିଆଜ ଦର ବଢ଼ୁଥିବାରୁ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି।
ଆମର ତ ଖାଲି ପିଆଜ ନହେଲେ ଚଳିବନି, ଆମେ ଓଡ଼ିଆ ଲୋକ। ଆଉ ପିଆଜ ଟିକେ ଆମର ଦରକାର, ଟିକେ ଦରଟା କମାନ୍ତୁ। ଆଉ ଏତେ ବଢ଼େଇଲେ ଆମେ ଆଉ ଖାଇବୁ କେତେ? ଦରମା ପାଉ 5000, 3000, ଆଉ ପିଆଜ ଖାଇବୁ 50 ଟଙ୍କା ଦେଇକିରି, ଆଉ ଅନ୍ୟ ଜିନିଷ କେତେ ଖାଇବୁ?
ପିଆଜ ଆଉ ଆସୁନି। ଆମର ଓଡ଼ିଶାକୁ ଯେତିକି ସପ୍ଲାଏ ହେବା କଥା, ସେ କାଲକାଟାର ମାଲ ଆସୁନି ନା ନାସିକ ଆସୁନି। ତାପରେ ଆଉ ବାଧ୍ୟ ହେଇକିରି ରେଟ୍ ଆଉ।
ଚାହିଦା ଅନୁଯାୟୀ ରାଜ୍ୟରେ ପିଆଜ ଉତ୍ପାଦନ ହେଉନି, ସଂରକ୍ଷଣ ବ୍ୟବସ୍ଥା ବି ନାହିଁ। ତେଣୁ ପିଆଜ ପାଇଁ ମହାରାଷ୍ଟ୍ରର ନାସିକ ଉପରେ ବେଶୀ ନିର୍ଭର କରିବାକୁ ପଡୁଛି। ତେବେ ବର୍ଷା ପାଇଁ ସେଠାରେ ଏବେ ପିଆଜ ଦର ଉଚ୍ଚା ଥିବାରୁ ଏହାର ପ୍ରଭାବ ରାଜ୍ୟ ଉପରେ ପଡ଼ିଛି। ଆଗକୁ ଦର ଆହୁରି ବଢ଼ିବ ବୋଲି ଆକଳନ କରୁଛନ୍ତି ରାଜ୍ୟ ବ୍ୟବସାୟୀ ସଂଘ।
କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି, ମହାରାଷ୍ଟ୍ର ସରକାରଙ୍କ ସହିତ କଥାବାର୍ତ୍ତା କରି ନାସିକର ଯେଉଁ ବ୍ୟବସାୟୀ ଯେଉଁଠି ପିଆଜର ମହଜୁଦ ଅଛି, ସେଠି ସେମାନଙ୍କ ସହିତ ଆଲୋଚନା କରି ଗୋଟେ ଫିକ୍ସ ପ୍ରାଇସ୍ ତିଆରି କରିବା ଦରକାର।
ପ୍ରତିବର୍ଷ ପିଆଜ ଦର ବଢ଼ୁଛି। ରାଜ୍ୟବାସୀ ପିଆଜକୁ ନେଇ ଲୁହ ଗଡ଼ାଉଛନ୍ତି। ରାଜ୍ୟ ସରକାର କିନ୍ତୁ ଜାଣିଛନ୍ତି, ଲୁହ ଶୁଖିଯିବା ପରେ ଲୋକେ ସବୁକିଛି ଭୁଲିଯିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।